କିଛି ହେଇନି ତ? ମୁଁ ଆସି ବଞ୍ଚେଇଦେଲି।
ଆରେ ସିମି, ତୁ ଆସିଗଲୁ?
ଦିଦି,
ଠିକ ସେ ପହଞ୍ଚିଲୁ ତ? କେତେବେଳେ ଆସିଲୁ ତୁ?
ମୁଁ ଠିକ ସେତିକି ବେଳେ ପହଞ୍ଚିଲି ଯେତେବେଳେ ମତେ ଏଠି ପହଞ୍ଚିବାର ଥିଲା।
ଜାଣିଲୁ ମାଳତୀ ବୋଉ, ଇଏ ତ ସାକ୍ଷାତ ଦେବୀ। ମୁଁ ତ ପଡି ଯାଉଥିଲି, ଇଏ ଶୂନ୍ୟ ଶୂନ୍ୟ ଆସିକି ମତେ ରକ୍ଷା କଲା, ନହେଲେ କଣ ଯେ ହେଇଥାନ୍ତା ମୋର।
ଏଇଟା ପୁଣି କୋଉ ଦେବୀ ବା ଘର ଭିତରେ ଆସି ପ୍ରକଟ ହେଇଗଲା?
ସିମି, ଇଏ ହେଉଛନ୍ତି ମୋ ଶାଶୁମା। ମା, ଇଏ ହେଉଛି ସିମି, ମାନେ ଆମ ସିମରନ।
ହଁ ମା, ପ୍ରଣାମ।
ହେଲା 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 ହେଲା।
ମୁଁ ମାଳତୀ ଦିଦିଙ୍କ ଠାରୁ ଆପଣଙ୍କ ବିଷୟରେ ଶୁଣିଛି।
ତୁ ବି କୋଉ କମ କି? କି ଶାନ୍ତ ସୁଶୀଳ, ଗୋଟେ ଚାଉଳରେ ଗଢା। କେତେ ସୁନ୍ଦର ତୁ।
ମତେ ତ ଇଏ ବଡ଼ ଚାଲବାଜି ଲାଗୁଛି।
ଆରେ ଆରେ ସିମି, ତୁ ଇଏ କ'ଣ କରୁଛୁ? ଇଏ ଚମ୍ପା ଆମ ଘରେ କାମ କରେ।
ମତେ ସେ କଥା ତୁ ଆଗରୁ କହିଲୁନି। ସେ ଯେମିତି ସଜେଇ ହେଇଛି, ତାକୁ ଦେଖିଲେ ଚାକରାଣୀ ବୋଲି କିଏ କହିବ?
ଇଏ ହଉଛି ଚଞ୍ଚଳା, ଆମ ଘରେ ଯିଏ କାମ କରୁଛି, ଇଏ ହଉଛି ତା ମାଉସୀ।
ଏଠି ଯେତେ ସବୁ କାମ କରନ୍ତି ସମସ୍ତେ କଣ ଏମିତି ସଜେଇ ହେଇକି ରୁହନ୍ତି? ଇଏ କାମ ବାଲି ତ ପୁରା ଟିପ୍ ଟପ୍ ଲାଗୁଛି।
ଏଇ କାମବାଲି କାହାକୁ କହୁଛୁ? ମୋ ଝିଅରୀ ଡାକ୍ତର, ସେ ବହୁତ ପାଠ ପଢିଛି। ହଁ,
ଦେବୀ ନୁହେଁ, ଡାହାଣୀ, କଞ୍ଚା ଡାହାଣୀ ଏ ଘରକୁ ଆସିଛି।
ମାଳତୀ ବୋହୂ,
ଦେଖିଲ ତମ ଭଉଣୀର କେତେ ସୁନ୍ଦର ପାଦ ଚିହ୍ନ ପଡ଼ିଛି। ଆରେ ଦେଖ କେତେ ସୁନ୍ଦର ପାଦ ଚିହ୍ନ। କଳା ପାଦ ଚିହ୍ନର ମାନେ କଣ ଜାଣିଛ? ୱାଓ, ଦେବୀ ଆସିଗଲେ, ଦେବୀ।
ଏତେ ପାଠ ସାଠ ପଢିଛ, ଏତେ ଅନ୍ଧବିଶ୍ୱାସ। ରୂପଟା ଯେମିତି ଗୁଣଟା ବି ସେମିତି ହେଲାନି ମ। ଯେତେ ସବୁ ପୁରୁଣା କାଳିଆ କଥା।
ଇଏ ତ କାଦୁଅ ଲାଗିଛି, ବର୍ଷା ହଉଛି, ଜୋତାରେ କ'ଣ କାଦୁଅ ଲାଗନ୍ତାନି କି?
ମାଳତୀ।
ଆଇମା, ଏ ହେଉଛି ସିମି, ଏବେ ଆସିକି ପହଞ୍ଚିଲା। ସିମି, ଏ ହେଉଛନ୍ତି ଜୟଙ୍କର ଜେଜେମା ଆଉ ଏପଟେ ଜୟଙ୍କର ବାପା।
ପ୍ରଣାମ ଜେଜେମା।
ହେଲା ମା, ଉଠ।
ପ୍ରଣାମ ବାବା।
ହଁ, ହେଲା ହେଲା।
ମୋ ମା ଆପଣଙ୍କ କଥା ସବୁବେଳେ କହେ, ଜୟଙ୍କ ଜେଜେମା ଭାରି ସ୍ନେହୀ ଆଉ ଜୟଙ୍କ ବାବା ଭାରି ଭଲ ମଣିଷ। ଆସିଲା ବେଳେ କହୁଥିଲା, ତୁ ଦେଖିବୁ ସିମି, ସେ ଘରେ ସମସ୍ତେ ତତେ ଝିଅ ଭଳି ରଖିବେ, ଭାରି ଭଲ ପାଇବେ।
ତୋ ମା ଯାହା କହିଛି ଠିକ୍ କହିଛି। ଏ ଘରେ ତୁ ଝିଅ ହେଇକି ରହିବୁ। ଭାରି ଭଲ ଝିଅଟେ ତୁ। ମାଳତୀ, ମୁଁ ଆଉ ଓମ୍ ବାହାରକୁ ଯାଉଛୁ। ତୋ ଭଉଣୀର ତୁ ଧ୍ୟାନ ରଖିବୁ, ତାର ଯେମିତି କିଛି ଅସୁବିଧା ନ ହୁଏ। ସିମି, ତୁ ଆରାମ କର, ମୁଁ ଫେରିଲେ ତୋ ସହିତ କଥା ହେବି। ଆଉ
ହଁ।
କେତେ ନାଟକ କରୁଛି ମ, ଏକ ନମ୍ବର ଡ୍ରାମେବାଜ।
ମାଳତୀ ଦିଦି, କେତେ ବଡ଼ ଘର, ତୁ ତ ଏଠି ପୁରା ରାଣୀ ଭଳିଆ ରହୁଥିବୁ।
କାହାକୁ ଖୋଜୁଛୁ ସିମି?
ସେ ଘରେ ନାହାନ୍ତି କି?
କିଏ?
ଧେତ୍, ତୁ କିଛି ବୁଝିପାରୁନୁ। ସିଏ ଆମ ଜୟ କଥା ପଚାରୁଛି ମ, ଏଇଆଟି।
ଜୟ ଟିକେ ବାହାରକୁ ଯାଇଛନ୍ତି, ବାସ୍ ଫେରୁଥିବେ। ଚାଲ, ତୁ ଟିକେ ବସି ପଡ଼। ଆ।
ଚାଲ ଚାଲ ଚାଲ, ବସ୍।
ବ। ଚମ୍ପା, ଯା ପାଣି ଗ୍ଲାସ୍ ଆଉ ଚା ନେଇକି ଆସ। ଆଚ୍ଛା, ବାଟରେ କିଛି ଅସୁବିଧା ହେଇନି ତ?
ସେ କଥା ନ କହିବା ଭଲ ହବ ଦିଦି, କଣ ନ ହେଇଛି ପଚାର।
କାହିଁ, କିଛି ଅସୁବିଧା ହେଲା ନା କ'ଣ?
ଆରେ ଦିଦି, ଯୋଉ ଗାଡ଼ିରେ ମୁଁ ଆସୁଥିଲି, ତାପରେ ମୁଁ ମୋ ଇଜ୍ଜତ ବଞ୍ଚେଇବା ପାଇଁ ଦୌଡ଼ୁଥିଲି ଦୌଡ଼ୁଥିଲି ଦୌଡ଼ୁଥିଲି, ଦୌଡ଼ି ଦୌଡ଼ି ଯାଇ ସେ ହିରୋ ଛାତିରେ, ଓଫୋ ଦିଦି, ପୁରା ଫିଲ୍ମ ଷ୍ଟୋରି ଭଳି କଥା। ଆଉ ତାପରେ ତ ମୁଁ ପୁରା ତାଙ୍କୁ ଚାହିଁକି ରହିଗଲି, ଆଉ ସେ ବି ମତେ। ଯେମିତି ଫିଲ୍ମରେ ହିରୋ ହିରୋଇନ୍ ଆଖିରେ ଆଖି ମିଶେଇ ଅନାନ୍ତି, ଆଉ ତାପରେ ହିରୋ ଯେମିତି ହିରୋଇନକୁ ଗୁଣ୍ଡାମାନଙ୍କ କବଳରୁ ବଞ୍ଚେଇବାକୁ ଚାଲି ଆସେ। ଦିଦି, ମୁଁ ସତ କହୁଛି ଦିଦି, ମୁଁ ତ ପୁରା ସେ ହିରୋ ପ୍ରେମରେ ହିଁ ପଡ଼ିଗଲି। ଓହ ଦିଦି, କି ଫାଇଟିଂ, ଢେସମ୍ ଢେସମ୍ ଢେସମ୍। ଆଉ ମୁଁ ଠିକ୍ ସେତିକି ବେଳେ ହିଁ ଭାବିନେଲି ସିଏ ହେଉଛି ମୋ ହିରୋ।
ସ୍ୱପ୍ନର ରାଜକୁମାର। କି ଚକୋଲେଟ ଚେହେରା, ହାଏ।
ମାଳତୀ ବୋହୂ, ତୋ ଭଉଣୀ ବେଶୀ ଫିଲ୍ମ ଦେଖେ କି?
ନାଇଁ ମା, ସେ ତ ଜମା ବି ଦେଖେନି।
ତାହେଲେ ସେ ଏତେ ଗପର ଗପର କାହିଁକି ହଉଛି? ତାକୁ ଏଠିକି ଅଣାଯାଇଛି ଆମ କାମ କରିବାକୁ ନା ତା ପ୍ରେମ ଗପ ଶୁଣେଇବାକୁ? ଆରେ ଇଏ ଯଦି ଏମିତି ହବ ତାହେଲେ ସେ ଖୁସି ହାତରୁ ଆମେ ଜୟକୁ ଛଡ଼େଇବା କେମିତି?
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାକୁ ବୁଝେଇ ଦଉଛି।
ହଉ।
ସିମି, ସିମି, ତତେ ଯିଏ ଗୁଣ୍ଡାମାନଙ୍କ ଠାରୁ ବଞ୍ଚେଇଥିଲା ସିଏ ତ ଚାଲିଗଲାଣି। ସେସବୁ କଥା କ'ଣ ପାଇଁ? ସେସବୁ କଥା ଭୁଲିଯା। ତୋର ଭାବିବା କଥା, ତୁ ଏଠିକି ଜୟଙ୍କ ପାଇଁ ଆସିଛୁ। ତୋର କାମ ହେଲା ତୁ ଏମିତି କାମ କରିବୁ ଯେମିତି ଜୟ ତୋ ପଛରେ ଗୋଡ଼େଇବେ, ଆଉ ତୁ ସେଇ କଥା ଭାବ।
ଠିକ ଅଛି ଦିଦି, ମୁଁ ବି ତ ଦେଖେ ତୋ ଜୟ ବାବୁ ମୋ ସ୍ୱପ୍ନର ରାଜକୁମାର ଭଳି କି ନାହିଁ।
ଲାଗୁଛି ଯେମିତି ପରଦା ଭିତରୁ ବାହାରିକି ଆସିଛି।
ଖୁସି, ଧର ୟା ଭିତରୁ ଗୋଟେ।
ଜୟ, ବର୍ଷାରେ ଭିଜି ବହୁତ ବଢ଼ିଆ ଲାଗିଲା ନା?
ହେଇ ଦେଖେ, ତୁ ଜୟକୁ ଖୋଜୁଥିଲୁ ନା? ଜୟ ଆମର ଆସିଗଲାଣି। କୋଉଠି ଥିଲ ତମେ ଦି ଜଣ? ଆଉ ଏସବୁ କଣ?
ଆମେ ସାବି ପାଇଁ ଜିନିଷ ଆଣିବା ପାଇଁ ଯାଇଥିଲୁ, ଖେଳନା ଆଉ ଡ୍ରେସ୍।
ଖୁସି, ତମେ ତ କିଛି ଧର।
ତାମାନେ ମୋ ହିରୋ, ମୋ ସ୍ୱପ୍ନର ରାଜକୁମାର।
ତମେ ଏଠି କ'ଣ କରୁଛ? ଏଠିକି ଆସି କେମିତି ପହଞ୍ଚିଲ?
ତା ମାନେ ତମେ ଦୁହେଁ ଆଗରୁ ଭେଟା ଭେଟି ହେଇସାରିଛ?
ଇଏ ତ ମୋର ସିଏ, ମୁଁ ଯାହାଙ୍କ କଥା ଟିକେ ଆଗରୁ କହୁଥିଲି।
ହଁ ଜୟ, ଇଏ ହେଲା ମାଳତୀର ଭଉଣୀ ସିମି, ଆମ ସିମରନ ମ। ତୁ ତାକୁ କୁଆଡ଼େ ଗୁଣ୍ଡାଙ୍କ କବଳରୁ ବଞ୍ଚେଇଥିଲୁ ବୋଲିକି ଏଇ ଟିକେ ଆଗରୁ ସିଏ ଆମକୁ କହୁଥିଲା। ଭଲ ହେଲା, ଭଲ ହେଲା, ତମ ଦୁହିଁଙ୍କର ଆଗରୁ ଭେଟ ହେଇଗଲା।
Thank you ଜୟ, ତମେ ଥିଲ ବୋଲି ଆଜି ମୋ ସିମି ବଞ୍ଚିଗଲା। ଏକଥା ମୁଁ କେବେ ବି ଭୁଲିବିନି।
ସେମିତି କିଛି ନାହିଁ ଭାଉଜ, ମୁଁ ତ ଖାଲି ଟିକେ ସାହାଯ୍ୟ କରିଛି।
ହଁ, ଜୟ ମୋତେ ସେଇ କଥା ହିଁ କହୁଥିଲେ, ହେଲେ ସିଏ ଆପଣଙ୍କ ଭଉଣୀ ବୋଲି ଜାଣିନଥିଲେ।
ଆଚ୍ଛା, ଇଏ କିଏ?
ଇଏ ଖୁସି ସାବିର ଦେଖାଶୁଣା ପାଇଁ ଏଠି ଅଛନ୍ତି।
ଓ, ଇଏ ତାହେଲେ ଏ ଘରର ଆୟା।
ନାଇଁ ନାଇଁ, ସେମିତି କିଛି ନାହିଁ। ସିଏ ମୋ ସାଙ୍ଗ ଆଉ ଏ ପରିବାରର ଜଣେ ସଦସ୍ୟ।
ହଁ, ତମ ସହିତ ଦେଖା ହେଇ ବହୁତ ଭଲ ଲାଗିଲା। ହଁ, ଓକେ, ମୁଁ ଚେଞ୍ଜ କରିକି ଆସୁଛି।
ମୁଁ ବି ଡ୍ରେସ୍ ଚେଞ୍ଜ କରିଦେଇ ଆସୁଛି। ଚମ୍ପା, ଏସବୁ ଜିନିଷ ନେଇ ରୁମ୍ରେ ରଖିଦିଆ।
ଦେଖୁଛୁ ତ ମାଳତୀ ବୋଉ, ଦି ଜଣ ଯାକ କେମିତି ଭିଜିକି ଆସିଛନ୍ତି। ଆମକୁ ଆଗକୁ କିଛି କରିବାକୁ ପଡ଼ିବ, ତା ନହେଲେ ସବୁ କିଛି ଆମ ହାତରୁ ଖସିଯିବ। ଆମେ ତାକୁ ଘରୁ ବାହାର କରିବା କଥା କ'ଣ ଭାବୁଛେ? ଦିନ ଆସିବ ତାର ଗୃହ ପ୍ରବେଶ କରିବା ଆମେ।
ତା କଥା ଏବେ ମୋ ଉପରେ ଛାଡ଼ିଦିଅ। ସିମି ଆସିଯାଇଛି। ସିମରନ୍, ଜୟ ବାବୁଙ୍କୁ ଆଉ କୋଉଠି ବି ଭିଜିବାକୁ ପଡ଼ିବନି। ଆଉ ଯଦି ସେ ଭିଜିବେ ତାହେଲେ କେବଳ ସିମିର ପ୍ରେମର ବର୍ଷାରେ।
ମାଉସୀ।
ଆରେ ଖୁସି, ତୁ?
ଆଲୋ ହେଇ, ତୁ ଭିଜିଲୁ କେମିତି? ତୋତେ କ'ଣ ଅଟୋ ମିଳିଲାନି? ତୁ ଚାଲି ଚାଲିକି ଆସିଲୁ? ଆଉ ତୋ ଛତା, ତୁ କ'ଣ ଛତା ନେଇକି ଯାଇନଥିଲୁ ଆଜି?
ଓହୋ ମାଉସୀ, ରିଲାକ୍ସ, ମୁଁ କାରରେ ଆସିଲି।
କାରରେ ଆସିଲୁ? ଆଲୋ ତୁ କାର କୋଉଠୁ ପାଇଲୁ?
ଆରେ ମାଉସୀ, ମୁଁ ଜୟଙ୍କ କାରରେ ଆସିଲି। ସେ ମୋତେ ଆଜି ହସ୍ପିଟାଲ ପିକ୍ କରିବା ପାଇଁ ଯାଇଥିଲେ।
ଓହୋ, ଆଚ୍ଛା ଆଚ୍ଛା, କଥା ଯାଇ ତାହେଲେ ସେଠି। ହୁଁ, ଜୟ ବାବୁ ତତେ ଆଜି ଆଣିବାକୁ ଯାଇଥିଲେ। ହୁଁ,
କ'ଣ ଓହୋ ଆହା, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଜୟ ସେପଟେ ଦେଇ ଫେରୁଥିଲେ, ମୋତେ ନେଇକି ପଳେଇ ଆସିଲେ, ସିମ୍ପଲ।
ସିମ୍ପଲ ସିମ୍ପଲ। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ହୁଁ, ତୁ ଯେତିକି ସିମ୍ପଲ କହୁଛୁ, କଥାଟା ମତେ କାହିଁ ସେତିକି ସିମ୍ପଲ ଲାଗୁନି।
ମାଉସୀ,